ସୋୟାବିନ୍ ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇ ରେସିପିଟା କେବେ ବି ହେଲେ ଖାଇନଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଜାଣିବେ କେମିତି କ'ଣ ବନିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏଇଠି ଗରମ ପାଣିରେ ବତୁରେଇକି ରଖିଥିଲି ସୋୟାବିନ୍, ତାକୁ ଚୁପୁଡ଼ିକି ନେଇଯାଇଛି ଆଉ ଅଳ୍ପ ଟିକେ ପିଆଜ ସଣ୍ଢା ନେଇଯାଇଛି। ତାପରେ ଏଇଠି ଗୋଟେ ଜାଗା ନେଇଯାଇଛି, ସେଥିରେ ନେଇଯିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା ଆଉ ଟିକେ ଲୁଣ। ମୁଁ 2 ଚାମଚ ନେଇଯାଇଛି ବସା ଦହି। ସବୁତକ ମିଶେଇକି ଭଲରେ ଗୋଳେଇ ନେବା। ତାପରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ରିଫାଇନ୍ ତେଲ ନେବେନି, ସୋରିଷ ତେଲ ହିଁ ନେବେ, ତା ଟେଷ୍ଟଟା ଟିକେ ବଢ଼ିବ ଆଉ ଭଲ ଲାଗିବ, ଯେମିତି ତନ୍ଦୁରୀ ଫ୍ଲେଭର୍ ଆସିବ। ତ ମୁଁ ସୋରିଷ ତେଲକୁ ସେଥିରେ ଭଲରେ ମିଶାଇ ଦେଉଛି। ସୋୟାବିନ୍ ଆମେ ରଖିଥିଲେ, ତାକୁ ଆଣିକି ପକାଇଦେବା। ତାପରେ ଏଇ ଯେଉଁ ପିଆଜ ସଣ୍ଡା ରଖିଥିଲେ, ତାକୁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି, ତାକୁ ବି ପକାଇଦେବା। ତାପରେ ଏଇଠି ପିଆଜ ସଣ୍ଡା ଆଉ ସୋୟାବିନ୍କୁ ଭଲରେ ଗୋଳେଇ ନେବା, ଯେମିତି ସବୁଆଡ଼େ ମିଶିଯିବ। ଦେଖନ୍ତୁ, ଏଠି ମିଶିଗଲାଣି। ତ ତାକୁ କିଛି ସମୟ ଛାଡ଼ିଦେବା। 5-10 ମିନିଟ୍ ପରେ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯାଇଛି। ସୋୟାବିନ୍ ଆଉ ପିଆଜ ସଣ୍ଡାକୁ ଭଲରେ ଭାଜି ନେବା ଏଠି। ଆମେ ତ ସବୁଦିନ ଏମିତି ରୋଷେଇ କରିକି ଖାଉଛେ, କିନ୍ତୁ ଟିକେ ଟିକେ ଚେଞ୍ଜେସ୍ରେ ରେସିପିର ସ୍ୱାଦଟା ଟିକେ ବଦଳିଯାଏ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯେମିତି ଆମର ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେମିତି ଖାଉ, ଡିଟୋ ସେଇଭଳିଆ ହିଁ ଲାଗିବ। ତ ଏଠି ସୋୟାବିନ୍ ଆଉ ପିଆଜ ସଣ୍ଡାକୁ ଭଲରେ ଭାଜି ନେଉଛି। ତାପରେ ମୁଁ ଏଠି ଅଳ୍ପ ନେଇଯାଇଛି ଅଦା ରସୁଣ ପେଷ୍ଟ। ଏଇଟା ଆଗରୁ ପକାଇବାର ଥିଲା, କିନ୍ତୁ ମୋର ମନ ନଥିଲା, ସରି। ତା ଦେହରେ ମୁଁ ମିଶେଇକି ଭଲରେ ଭାଜି ନେଉଛି। ଏ ଦେଖନ୍ତୁ, ଏଠି ପିଆଜ ସଣ୍ଡା ଆଉ ସୋୟାବିନ୍ ଭାଜି ହେଇଗଲାଣି। ତାପରେ ସେଟା ଖାଲି କରିଦେବା। ପୁଣି ସେଇ ପ୍ୟାନ୍ରେ ମୁଁ ଆଉ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯାଉଛି। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ଏଠି 2 ଚାମଚ ନେଇଯାଇଛି ମୁଁ ବେସନ, ତାକୁ ଭଲରେ ଭାଜି ନେବା।
ବେସନରେ ଯେତେବେଳେ ଭଲ ବାସ୍ନା ଆସିଯିବ, ଜାଣିବେ କି ବେସନ ଭଲରେ ଭାଜି ହେଇଗଲା। ତାପରେ ଏଇଠି ନେଇଯିବା ଅଳ୍ପ ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହେଙ୍ଗୁ, ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି। ଏସବୁତକ ଭଲରେ ମିଶାଇ ନେବା। ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା ଏଠି। ଆଉ ଅଦା ରସୁଣ ପେଷ୍ଟକୁ ଭଲରେ କଷି ନେବା, ଯେମିତି ତା କଞ୍ଚା ସ୍ମେଲଟା ପଳେଇବ। ଆମେ ତ ଦହି ପକାଇଥିଲେ, ସେଥିପାଇଁ ମୁଁ ଗୋଟିଏ ଟମାଟରକୁ ଏମିତି ପ୍ୟୁରି କରିକି ନେଇଯାଇଛି, ତାକୁ ବି ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ପକାଇଦେବା, କାହିଁକିନା ବେସନ ପକାଇଛେ, ଯାହାହେଲେ ବି ମୋଟା ହେଇଯିବ, ମାନେ ଗ୍ରେଭିଟା ଟିକେ ମୋଟା ହେଇଯାଉଛି। ତ ମୁଁ ଅଳ୍ପ ଟିକେ ପାଣି ପକାଇ ଦେଇଛି। ଧିମା ଆଞ୍ଚ କରିକି ତାକୁ ଭଲରେ କଷି ନେବା। ତାପରେ ଆଉ ଟିକେ ପାଣି ଦେଇଦେଇଛି, କାହିଁକିନା ବହୁତ ବହଳିଆ ହେଇଗଲାଣି। ତାପରେ ଏଇଠି ମୁଁ ଲୁଣ ଦେଇଦେଇଛି। ଲୁଣକୁ ତା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଏଇଠି ମସଲା ପୁରା କଷି ହେଇଗଲାଣି। ପିଆଜ ସଣ୍ଡା ଆଉ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇକି ଆଉ ଟିକେ କଷି ନେବା। ତାପରେ ଏଇଠି ମୁଁ ଗୋଟେ ଟମାଟର, ଅଳ୍ପ ଟିକେ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ପିଆଜକୁ ଏମିତି ପାଖୁଡ଼ା ଛଡ଼େଇ ନେଇଛି, ସେଥିରେ ବି ପକାଇଦେବା। ଏଇଟା ଟେଷ୍ଟଟା, ତା ଫ୍ଲେଭରଟା ପୁରା ଚେଞ୍ଜ କରିଦେବ ଏଇଟା। ସବୁତକ ମିଶାଇକି ଭଲରେ କଷି ନେବା। ତାପରେ ମୁଁ ଯେଉଁଥିରେ ଦହି ଗୋଳେଇଥିଲି, ସେଇଥିରେ ଅଳ୍ପ ଟିକେ ପିଛୁଳେଇକି ପାଣି ଦେଇଦେଉଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ତାପରେ ଆକୁ ସିଝିବାକୁ ଛାଡ଼ିଦେବା କିଛି ସମୟ। ଯେଉଁ କଞ୍ଚା ପିଆଜ ଆଉ ଟମାଟର ପକାଇଥିଲେ, ଅଳ୍ପ ସମୟ ସିଝିଗଲା ପରେ ତାପରେ ତାକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ତା ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଲାଗିବ। ରୁଟି, ପରଟା, ନାନ୍ ସବୁଥିରେ ଭଲ ଲାଗିବ। ଭାତ ଡାଲି ସାଙ୍ଗରେ ବି ବହୁତ ଭଲ ଲାଗିବ। ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ପୁରା ନୂଆ ପ୍ରକାର ତରକାରୀ। ତ ଏବେ ତାହାକୁ ସର୍ଭ କରିନେବା। କେହି ଜାଣିପାରିବେନି କି ଏଇଟା କେମିତି ବନେଇଛି ବୋଲି, ଏତେ ଟେଷ୍ଟି ଲାଗିବ। ନିହାତି ଭାବେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।